ମୋର ପୁଅ ପରୀକ୍ଷା, ମ୍ୟାଟ୍ରିକ ପରୀକ୍ଷା ଦେବା। ମୋର ପୁଅ ମ୍ୟାଟ୍ରିକ ପରୀକ୍ଷା ଦେବା।
ପୁଅ ମୃତ୍ୟୁରେ ବାପା ଭାଙ୍ଗିପଡ଼ିଛି। ବାସ୍ପରୁଦ୍ଧ ହୋଇଯାଉଛି ବାପା। ବାହୁନି ବାହୁନି କହୁଛି, ପୁଅ ମୋର ମ୍ୟାଟ୍ରିକ ପରୀକ୍ଷା ଦେଇଥାନ୍ତା, କିନ୍ତୁ ପରୀକ୍ଷା ସମୟରେ ଧଳା ପେପରରେ ଉତ୍ତର ଲେଖିବା ପରିବର୍ତ୍ତେ ଧଳା କପଡ଼ା ତଳେ ମ୍ୟାଟ୍ରିକ ଛାତ୍ରର ଶବ। ହସପିଟାଲ ପରିସରରେ ମାଁର ବୁକୁଫଟା କାନ୍ଦ ଦେଖି ହେଉନି। ଦିନକ ଆଗରୁ ପୁଅ କଣ କହିଥିଲା? ପରୀକ୍ଷା ଭଲ କରିବ, ବାପା ମାଙ୍କ ନାଁ ରଖିବ। ଆଉ କେମିତି ବାପାଙ୍କୁ ଦମ୍ଭ ଦେଇଥିଲା। ଘରର ବଡ଼ ପୁଅ ହୋଇଥିବାରୁ ପରିବାରର ଆଶା ବି ଥିଲା, ପୁଅ ଭଲ କରିବ, ପରିବାରର ନାଁ ରଖିବ। ତେଣୁ ବାପା ଚାଷୀ ହୋଇଥିଲେ ବି ହାଡ଼ଭଙ୍ଗା ପରିଶ୍ରମର ଆୟ ଟଙ୍କାକୁ ଦେଇ ଘରୋଇ ସ୍କୁଲରେ ପାଠ ପଢ଼ାଉଥିଲେ। ତେଣୁ ପୁଅକୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକଙ୍କ ଅଭିଯୋଗ। କିନ୍ତୁ ସ୍କୁଲର ହଷ୍ଟେଲ ଅଧୀକ୍ଷକଙ୍କ କହିବା କଥା, ଗତ ରାତିରେ ହଷ୍ଟେଲ ବାଥରୁମରେ ଆତ୍ମହତ୍ୟା କରିଦେଇଥିଲେ ମ୍ୟାଟ୍ରିକ ଛାତ୍ର ବିନୟ ପ୍ରଧାନ।
ମୋର ଛୁଆ ଯଦି ପ୍ରକୃତ ସୁସାଇଡ୍ କରିଛେ, ୱାଚମ୍ୟାନ୍ ରାତିରେ କାହିଁ ଯାଇଥିଲା? ୱାଚମ୍ୟାନ୍ କାହିଁ ଯାଇଥିଲା ଆଜ୍ଞା? ଇନଚାର୍ଜ ମାନେ କାହିଁ ଯାଇଥିଲେ? ହଁ, ଏମାନେ ମୋତେ କିଛି ନି କହି ମୋତେ ଫୋନ୍ କଲେ, ସୁପରିଟେଣ୍ଡେଣ୍ଟ ଫୋନ୍ କଲେ, ଆପଣଙ୍କର ପୁଅ ସିରିୟସ୍ ଅଛି, ଇମିଡ଼ିଏଟ୍ ଆସୁନ୍। ତାପରେ ବାଟେ ହେଇଦିନେ ଆଉ ଥରେ ଫୋନ୍ କଲେ, କାଁ ହେଲା ଯେ ନାଇଁ ଆସବାର୍? ସିରିୟସ୍ ଅଛି, ଆଉଟଡୋର୍ ନେ ରଖିଛୁ, ଆସୁନ୍। ଆସିଲା ବେଲେ କହିଲେ ଡେଡ୍ ହେଇଛେ। ଯଦି ମୋର୍ ଛୁଆ ଡେଡ୍ ହେଲା, ଉଚକି ହେଲା, ସେନେ ଥିତା ଆଜ୍ଞା, ମୁଇଁ ଦେଖିଥିନି। ମୋର୍ ଛୁଆ କେନ୍ତା କରି ଉଚକି ହେଲା ଯେ? କାହିଁକି ଆଣିଲେ ଆଜ୍ଞା? କାହିଁକି ମେଡ଼ିକାଲ ଆଣିଲେ ସେମାନେ ଖୋଲିକିରି? ମୋର୍ ଛୁଆକେ ମାରି ଦେଇଛନ୍ ଆଜ୍ଞା।
ସେ ଛୁଆଟା ଭଲ୍ ଷ୍ଟୁଡେଣ୍ଟ ଥିଲା। କାଲି ସନ୍ଧ୍ୟାରେ ଟ୍ୟୁସନ୍ ବି ପଢ଼ିଥିଲା ଠିକ୍ଠାକ୍ ହିସାବରେ। ଆଉ ଆମର ଯେନ୍ ହଷ୍ଟେଲର ଯେନ୍ ଭାଇ କର୍ମଚାରୀ ଅଛନ୍, ସେମାନେ କହିବାର ହିସାବରେ ସେ ରାତି 12 ବଜେ ପାଠ ବି ପଢ଼ୁଥିଲା ଠିକ୍ ହିସାବରେ। କିନ୍ତୁ ଅଚାନକ ମୁଇଁ ପାଖାପାଖି 4:30 5 ବଜେ କଲ୍ ପାଇଲି ଯେ ଏନ୍ତା ଏନ୍ତା ହେଇଛେ, ଗୋଟେ ଛୁଆଟେ ଆଉ ଲଗେଇକରି ସେ ଆତ୍ମହତ୍ୟା କରିଦେଇଛେ ବୋଲି ଶୁଣବାର୍ ଲାଗି ମିଳିଲା କି କାଣା ମିଳିଲା। ତାପରେ ସାଙ୍ଗେ ସାଙ୍ଗେ ମୁଇଁ ହଷ୍ଟେଲରେ ଆସିଲି। ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ତ ଛୁଆମାନେ ହିଁ ନିଜେ ସେନୁ କାଢ଼ି ଦେଇଥିଲେ ନ, କାଢ଼ିକିରି ସେମାନେ ଭାଇଲ୍ ବଞ୍ଚିଯିବା ବୋଲି ସେମାନେ ତାଙ୍କର ଗୋଟେ ପ୍ରୟାସ କରିଛନ୍ତି ତାର ସାଙ୍ଗମାନେ।
ଆରମ୍ଭ ହୋଇଛି ମ୍ୟାଟ୍ରିକ ପରୀକ୍ଷା। ମୃତ ବିନୟ ପ୍ରଧାନ ବି ମ୍ୟାଟ୍ରିକ ପରୀକ୍ଷା ଦେଇଥାନ୍ତେ, କିନ୍ତୁ ସକାଳୁ ସକାଳୁ ବିନୟଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା। ମୃତ ଘୋଷଣା କରିଥିଲେ ଡାକ୍ତର। ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ମ୍ୟାଟ୍ରିକ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ହସ୍ପିଟାଲରେ ପରିବାର ଲୋକେ ପହଞ୍ଚିଲା ପରେ ହତ୍ୟା ଅଭିଯୋଗ କରି ଉତ୍ତେଜିତ ହୋଇଥିଲେ ପରିବାର ଓ ସମ୍ପର୍କୀୟ। କିଛି ସମୟ ଧରି ପୋଷ୍ଟମର୍ଟମ ପାଇଁ ଶବକୁ ଛାଡ଼ିନଥିଲେ ମୃତ ଛାତ୍ରଙ୍କ ପରିବାର। ଏପରିକି ପୋଷ୍ଟମର୍ଟମ ୱାର୍ଡ ଆଗରେ ବି ଦେଖାଦେଇଥିଲା ଉତ୍ତେଜନା। କିନ୍ତୁ ପରିବାର ଲୋକଙ୍କ ସହ ଆଲୋଚନା କରି ନିରପେକ୍ଷ ତଦନ୍ତର ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। ଆଉ ତାପରେ ସ୍କୁଲ ପରିସରରେ ପହଞ୍ଚିଥିଲା ପୋଲିସର ସାଇଣ୍ଟିଫିକ୍ ଟିମ୍। ଘଟଣା ଘଟିଥିବା ହଷ୍ଟେଲ ରୁମ୍କୁ ଯାଇ ତନାଘନା ତଦନ୍ତ କରିଥିଲା ବଲାଙ୍ଗୀର ପୋଲିସର ସାଇଣ୍ଟିଫିକ୍ ଟିମ୍। ମୃତ ଛାତ୍ର ବିନୟ ପ୍ରଧାନଙ୍କ ସହିତ ରହୁଥିବା ଅନ୍ତେବାସୀଙ୍କୁ ପଚରାଉଚରା କରିଛି ପୋଲିସ। କିଏ କିଏ ବିନୟଙ୍କ ଫାଶ ଖୋଲିଥିଲେ, ସେମାନଙ୍କୁ ବି ଜେରା କରିଛି ପୋଲିସ। ପ୍ରଶାସନ ନିରପେକ୍ଷ ତଦନ୍ତର ପ୍ରତିଶ୍ରୁତି ଦେଇଥିବା ବେଳେ ତଦନ୍ତ ପରେ ସବୁ ଜଣାପଡ଼ିବ ବୋଲି ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା। କିନ୍ତୁ ମାନସିକ ରୋଗ ବିଶେଷଜ୍ଞଙ୍କ ପ୍ରତିକ୍ରିୟା କିଛି ଭିନ୍ନ।
ନା, ମୁଁ ଯାହା ପ୍ରାଇମେରୀ ଆମେ କଥାବାର୍ତ୍ତା ତାଙ୍କୁ ବୁଝାବୁଝି କରୁଥିଲା ଟାଇମ୍ରେ ସେମାନେ ଏହାର ତଦନ୍ତ କରିବା ପାଇଁ ଦାବି କରୁଛନ୍ତି। ଆମେ ବି ପ୍ରଶାସନ ତରଫରୁ ତାଙ୍କୁ କହୁଛୁ, ପ୍ରକୃତ ତଦନ୍ତ ହେବ, ନିର୍ଦ୍ଦିଷ୍ଟ ଭାବରେ ତଦନ୍ତ ହେବ ଏବଂ ଯିଏ ଦୋଷୀ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାଇଣ୍ଟିଫିକ୍ ଟିମ୍ ଯିବେ, ସାର୍ ଯିବେ, ଆଉ ଇଏ ସବ୍ କଲେକ୍ଟର ସାର୍ ବି ଅଛନ୍ତି। ଆମେ ସମସ୍ତେ ଯିବୁ। ଟୋଟାଲ ସବୁ ତଦନ୍ତ କଲା ପରେ ହିଁ ଜଣାପଡ଼ିବ।
ହଁ, ପସିବଲ୍ ତ ହେଇପାରବା। ମାନେ ଇ ଏଜ୍ଟା ହିଁ ଏନ୍ତା, ମାନେ ଟିନ୍ ଏଜ୍ଟା ଯେନ୍ଟା 14 to 16 17 ଏଜ୍ରେ, ଯେନ୍ ଏଜ୍ରେ କି ମାନେ ପ୍ରାୟ ମେଟ୍ରିକ୍ ଏକ୍ଜାମ୍ ଦେଉଛନ୍ତି, ଟିନ୍ ଏଜ୍ଟା ବହୁତ ଟେଣ୍ଡର ଏଜ୍ ଥିସି। ଇ ଏଜ୍ରେ ସମ୍ଭାବନା ଏଇଟା ଥିସି କି ମାନେ ପିଲାମାନଙ୍କର ଇମ୍ପଲସିଭିଟି ଡୋମେନ୍ଟା ବହୁତ ଅଧିକା ଥିସି ତାଙ୍କର ପର୍ସନାଲିଟିରେ। ଇମ୍ପଲସିଭିଟି ମାନେ ହେଲା କି ସେମାନେ without thinking the consequence ନାଇଁ ଭାବିକି କିଛି ଷ୍ଟେପ୍ ନେଇଯିବେ। ତାଙ୍କର ଏକ୍ଜାମ୍ର କିଛି ଚାପ ଆସିଲା, ପ୍ରେସର୍ ଆସିଲା, ସେମାନେ ଲାଗିଲା କି ଆମେ ଭଲସେ ପ୍ରିପେୟାର ନାହିଁ। ପ୍ୟାରେଣ୍ଟାଲ ଏକ୍ସପେକ୍ଟେସନ୍ ଦେଖିଲେ କି ଏକ୍ସପେକ୍ଟେସନ୍ ବହୁତ ଅଧିକା ଅଛି, ଯେନ୍ଟାକି ଆମେ ତାଙ୍କୁ ନାଇଁ ଲାଗେ କି ଆମେ ଫୁଲଫିଲ୍ କରିପାରମୁ କି ସେଇ ଏକ୍ସପେକ୍ଟେସନ୍ କି ମିଟ୍ କରିପାରମୁ, ତ ସେତେବେଳେ ସେମାନେ ଡ୍ରାଷ୍ଟିକ୍ ଷ୍ଟେପ୍ ମାନେ ନେଇଯାଏସନ୍।
ମ୍ୟାଟ୍ରିକ ଆଗରୁ ମୃତ୍ୟୁ, ପରୀକ୍ଷା ପୂର୍ବରୁ ଫେଲ୍, ମେଧାବୀ ଛାତ୍ରଙ୍କ ମୃତ୍ୟୁ ସସ୍ପେନ୍ସ। ହତ୍ୟା ନା ଆତ୍ମହତ୍ୟା, ଚାପ ନା ଆଉ କିଛି, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ତଦନ୍ତ କରି ସତ୍ୟକୁ ସାମ୍ନାକୁ ଆଣିବା ସମାଜ ପାଇଁ ନିହାତି ଜରୁରୀ।
ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।